ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ସେକ୍ଟର 19 ପୋଲିସ ଥାନାକୁ ଏକ ବଡ଼ ସଫଳତା ମିଳିଛି। ଘଟଣାରୁ ପ୍ରକାଶ ଯେ ସେକ୍ଟର 19ରେ ରହୁଥିବା ଯୋଗେନ୍ଦ୍ରନାଥ ମହାନ୍ତ ଗତ 22 ତାରିଖ ଦିନ ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଲହୁଣୀପଡ଼ାକୁ ଯାଇଥିଲେ। ବିବାହ ଭୋଜି ସାରି ପରଦିନ ଘରକୁ ଆସି ଦେଖିବାରୁ ତାଙ୍କ ଘରର ଆଜବେଷ୍ଟର ଛପର ଭାଙ୍ଗି ଚୋରମାନେ ଘରେ ଥିବା ନଗଦ ଟଙ୍କା ଏବଂ ସୁନାଗହଣା ଚୋରି କରି ନେଇଥିବା ଦେଖିବାକୁ ପାଇଥିଲେ। ପରେ ସେ 19 ନମ୍ବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସେକ୍ଟର 19 ଥାନା ପୋଲିସ ଡିଏସ୍ପି ଜୋନ୍ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅନୁସନ୍ଧାନ କରୁଥିଲେ। ଅନୁସନ୍ଧାନରୁ ମିଳିଥିବା ସୁରାକ ଅନୁଯାୟୀ ଦୁଇ ଅଭିଯୁକ୍ତ ଲିପୁ ଏବଂ ବିକି ଯାଦବକୁ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା କରିଥିଲା। ପରେ ଉଭୟ ଅଭିଯୁକ୍ତ ଚୋରି କରିଥିବା ସ୍ୱୀକାର କରିବା ସହିତ ତାଙ୍କ ନିକଟରେ ଥିବା ଚୋରି କରିଥିବା ସୁନା ଅଳଙ୍କାର ସବୁ ପୋଲିସ ଉଦ୍ଧାର କରିଛି।
ଗତ 24/4/2025 ତାରିଖ ସକାଳେ ଯୋଗେନ୍ଦ୍ରନାଥ ମହନ୍ତ ବୋଲି ସେକ୍ଟର 20 ଏରିଆର ଜଣେ ଲୋକ ଆସିକି ଅଭିଯୋଗ କଲେ ଯେ 22 ତାରିଖ ଦିନ ସେ ତାଙ୍କର ଫ୍ୟାମିଲି ସହିତ ଲହୁଣୀପଡ଼ାରେ ତାଙ୍କର ନିଜ ଗାଁକୁ ବାହାଘର ପାଇଁ ଯାଇଥିଲେ। ସେ ଯେତେବେଳେ 23 ତାରିଖ ରାତିରେ ଫେରିଲେ, ଦେଖିଲେ ଯେ ତାଙ୍କ ଘର ଆଜବେଷ୍ଟସ୍ ଭଙ୍ଗା ହେଇଛି। ତାପରେ ସେ 24 ତାରିଖ ଦିନ ସକାଳେ ଆସିକି ଥାନାରେ ଅଭିଯୋଗ କଲେ ଯେ ସେ ବାହାଘର ପାଇଁ 2 ଦିନ ଯାଇଥିଲେ ଆଉ ତାଙ୍କ ଘର ଭାଙ୍ଗିକି ନେକଲେସ୍, ରିଙ୍ଗ, ଚେନ୍, ଟ୍ୟାବଲେଟ୍ ଏଭଳିଆ ଜିନିଷ ତାଙ୍କର ଘରୁ ଚୋରି ହେଇଛି। ସେଇ କେସ୍ର ତଦନ୍ତ ସମୟରେ ଆମର ସେକ୍ଟର 19 IIC, sector 7 IIC, ତାଙ୍କର ଅନ୍ୟ ଅଫିସରମାନେ ସମସ୍ତେ ମିଶି ବିଭିନ୍ନ ଟେକ୍ନିକାଲ ଆଉ କନଭେନ୍ସନାଲ କ୍ଲୁ ଭେରିଫାଏ କଲୁ। ଭେରିଫାଏ କଲାବେଳେ ଏ ଯେଉଁ ଆମର ପଛପଟେ ଦୁଇ ଜଣ ମୁଖା ପିନ୍ଧା ଅଛନ୍ତି, ସୌଭାଗ୍ୟ ନାୟକ ଆଉ ବିକି ଯାଦବ, ଏ ଦୁଇ ଜଣ ପିଲାକୁ ଆମେ କଷ୍ଟଡିକୁ ନେଲୁ। କଷ୍ଟଡି ନେଲାବେଳେ ସେମାନେ ତାଙ୍କର ଦୋଷ ସ୍ୱୀକାର କଲେ ଆଉ ସେମାନେ ଏଇ ସେକ୍ଟର 19ର ଯେଉଁ ଚୋରି କରିଥିବା ସୁନା ଅଳଙ୍କାର ଓ ସେକ୍ଟର 3, ସେକ୍ଟର 15, ସେକ୍ଟର 7ରେ ବି ସେମାନେ ଯେଉଁ ଚୋରି କରିଥିଲେ ସବୁ ଅଳଙ୍କାର କଥା କହିଲେ। ସେକ୍ଟର 19ର ଚୋରି କରିଥିବା କିଛି ସୁନା ଅଳଙ୍କାର ସେମାନେ ବଜାଜ ଫାଇନାନ୍ସରେ ବନ୍ଧକ ରଖିଥିଲେ, ସେଇଟା ରିକଭରି ଦେଇଛନ୍ତି। ଆଉ ଯେଉଁ ଯାହା ପାଖରେ ଅନ୍ୟ ସୁନା ଅଳଙ୍କାର ଦେଇଛନ୍ତି ଏଇ ଥାନାର ପ୍ଲସ୍ ଅନ୍ୟ ଥାନାମାନଙ୍କର, ସେଇଟା ରିକଭରି ପ୍ରୋସେସ୍ ଜାରି ଅଛି। ଖୁବ୍ ଶୀଘ୍ର ସେ ବିଷୟରେ ଆପଣମାନଙ୍କୁ ଜଣାଇ ଦିଆହେବ।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।